କଣ ଦିଅ ଯେ 20 ଟଙ୍କା ପଇସା। ଜୟ ଜଗନ୍ନାଥ। ଆଜି ମୁଁ ଦାବାସ ଆଉ ମୁଁ ଏବେ ଯାଉଛି ଆମ ଗାଁରେ ବୁଲିବା ପାଇଁ। ହ୍ୱିଲ୍ ଚେୟାର ଟ୍ରାଇ ସାଇକେଲ ଖରାପ ହେଇଯାଇଛି ତ ଆସନ୍ତୁ ଯିବା। ଆଉ ସେଠି କ'ଣ କେମିତି ରହିଛି ଦେଖିବା। ଦେଖିପାରୁଥିବେ କେମିତି ରାସ୍ତା। ନିଜେ ଗାଡ଼ି ଚଲାଉଛି ଆଉ ନିଜେ ବି ଭିଡ଼ିଓ କରିନି। ମୋ ସାଇକେଲ ଲିକ୍ ହେଇଥିବାରୁ ମୁଁ ଟ୍ରାଇ ସାଇକେଲରେ ଗାଡ଼ି ପାରିଲିନି। ରାସ୍ତାରେ କିନ୍ତୁ ଗାଡ଼ି ଯାଉଛି। ରାସ୍ତାରେ ମୁଁ ଯାଉଛି। ଏବେ ଫାଇନାଲି ମୁଁ ରାସ୍ତା ପୁରା ମୁଁ ଦୋକାନକୁ ଯାଉଛି, ରାସ୍ତାରେ ଦୁଇଟା ସାଙ୍ଗ ମିଳିଗଲେ ଆଉ ଯାଉଛି। କିନ୍ତୁ ଆଉ ଇଏ ନା କ'ଣ ମୁଁ ଜାଣିନି। ଆଉ ଇଏ ଭିକୁ। ଆଉ ତ ଦେଖିପାରୁଥିବେ, ମୁଁ ଯାଉଛି। ଆଉ ଆଗକୁ ଆହୁରି ମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖି ଚାଲନ୍ତୁ ସବୁ ଦେଖିବା। ସେମାନେ 2 ଜଣ ଭାବରେ ମୁଁ ଟାଣି ଟାଣି ନେଉଥିଲି, ଆପଣମାନେ ଦେଖିପାରୁଥିବେ। ରାସ୍ତା କାଦୁଅ କାଦୁଅ, ପାଣି ହେଉଛି। ଗାଡ଼ି
ଆଗରେ ଗାଡ଼ି ଯାଉଛି।
ସେପଟକୁ ଚାଲି। ରାସ୍ତାରେ ଖାଲି ଏଇଭଳି ଅବସ୍ଥା। ଦୁପଟ ସାଇଡ୍ ଦେଖିପାରୁଥିବେ, ଧାନ ଗଛ କେମିତି ପୁରା ଭରିପୂର୍ଣ୍ଣ ଦେଖାଯାଉଛି। ୟାଙ୍କ ଦି ଜଣଙ୍କ ଭିତରୁ ଯାହା ଗୋଟେ କ୍ୟାମେରାମ୍ୟାନ୍ ଏବେ କରିଦେବା। ମୁଁ କ୍ୟାମେରା ଧରିଥିଲି, ମୋତେ କାଟୁଛି। ଆଉ ଜଣଙ୍କୁ କ୍ୟାମେରାମ୍ୟାନ୍ କରିଦେବା। ମୋର କେହି ଆଗରୁ କ୍ୟାମେରାମ୍ୟାନ୍ ନଥିଲେ, ତେଣୁକରି ମୁଁ ନିଜେ ମୋବାଇଲ ଧରିଥିଲି। ଓ ଏମାନେ 2 ଜଣ ମିଳିଗଲେ। ତୁ ଗାଡ଼ି ଧରି ଗାଡ଼ି ଜାମ ଦେଖିପାରୁଥିବେ ଜୀବନ ସେଠି କେମିତି ଧାନ ଗଛ।
ମତେ ତ ପୁରା ମୁଁ ଦେଖି ଦେଖି ଆଉଛି।
ସବୁଜ ପୁରା ସବୁଜ ପୁରା ଭରିପୂର୍ଣ୍ଣ ଦେଖାଯାଉଛି।
ପକେଇଲେ ଲାଗିବ ମାଛ।
ହଁ, ଲାଗୁଛି ଏଇଠୁ। ହଁ, ଲାଗୁଛି ମାଛ।
ଦେଖିପାରୁଥିବେ ଆମ ଗାଁରେ କେମିତି ଧାନ ଫଳିଲାଣି। ଆଉ ମାସ 2 ମାସ କଟାକଟି ଆରମ୍ଭ ହେଇଯିବ। ଯାଉଛି। ଭିଡ଼ିଓଟା ବନ୍ଦ କରୁ, ସାଇକେଲ ଭିଡ଼ିଓଟା ବନ୍ଦ। ଦେଖିପାରୁଥିବେ, ଏଇ ଗୋଟେ ବୁଢ଼ା, ସେ କଥା କହିବାନି। ସେ କ'ଣ କହୁଛି? ତା ମୁଣ୍ଡ ବିନ୍ଧା ହଉଛି। କ'ଣ ମୁଣ୍ଡ ବିନ୍ଧା ହଉଛି? ଆରେ ଘରକୁ ପଳା। ଆରେ ଆମେ ତ ଯାଉଛୁ ତମ ଗାଁ। ଆରେ ହଁ, ତାକୁ ଭଲ ଲାଗୁନି, ସେ ଆଉଠି ପଳେଇଛି। ଆମେ ଯଦି ସମୟ କମ୍ ଥିବାରୁ ମୁଁ ଯାଇକି ପୁଣି ଦୋକାନରେ ଆସି ଆଉ ତେଣୁକରି ଆମେ ଜଲ୍ଦି ଯାଉଛୁ। ବିପଦ ସାଇଡ଼ରେ ଦେଖିପାରୁଥିବେ କିପରି ଧାନ ଗଛ ପୁରା ଭରିପୂର୍ଣ୍ଣ ଦେଖାଯାଉଛି।
ଆଉ ପଇସା ଦବ ଏଥର ଦଶହରାକୁ ତୋ ବାପା କହିଦେବୁ, ନହେଲେ ଗାଣ୍ଡିଟା ଫୁଟେ ତ ପଇସା ନଦେଲେ ଗାଣ୍ଡି ଫୁଟା
ଏଇଠି ମୋ ଗାଡ଼ିଟା ଭର୍ତ୍ତି କରିଦେଇଥିଲି, ଭର୍ତ୍ତି କରିଦେଇଥିଲି। ମାନେ କ୍ୟାମେରା ମାନେ କେହି ନଥିଲା ବୋଲି ମୁଁ ଭିଡ଼ିଓ କରିପାରିଲିନି।
ଆଗକୁ ଯା, ମୁଁ
ଏମିତି ରାସ୍ତାରେ ମୋତେ ଯଦି ଗୋଟେ ବ୍ୟାଟେରୀ ସାଇକେଲ ହୁଅନ୍ତା, ମୁଁ ଆରାମସେ ଯାତାୟାତ କରିବା ପାଇଁ ମୋତେ ବହୁତ ସୁବିଧା ହୁଅନ୍ତା। ବ୍ୟାଟେରୀ ସାଇକେଲ ନଥିଲେ ଏମିତି ରାସ୍ତାରେ ମୁଁ ବହୁତ କଷ୍ଟରେ ଯାତାୟାତ କରୁଛି। ତ ଆଜିକାଲି ସରକାର ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ସାଇକେଲ ବାହାର କଲେଣି ଆଉ ଇଲେକ୍ଟ୍ରିକ୍ ମାନେ ବଣ୍ଟନ କଲେଣି, ହେଲେ ଆଜି ପର୍ଯ୍ୟନ୍ତ ମୋତେ ଗୋଟେ ଦିଆଯାଇନି। ତ ଆପଣମାନେ ଦେଖିପାରୁଥିବେ ମୁଁ କେତେ କଷ୍ଟରେ ଯାତାୟାତ କରୁଛି।
ପିଚୁ ଉପରେ ଉଠିଲା ଆଉ ପିଚୁ ଉପରେ ଦେଖିବା ଦେଖିବା ଥରେ ମୋର ରାସ୍ତା ଥିବାରୁ ଏମିତି କରିଥିଲା। ଏବେ ମାନେ କେମିତି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମ ଛକରେ ପଳେଇ ଆସିଛି। ଆପଣମାନେ ଆଗରୁ ଏଇ ଜାଗା ମୁଁ ଭିଡ଼ିଓ କରିଥାଇ, ଆପଣମାନଙ୍କୁ ମୁଁ ଦେଖେଇଛି। ହେଲେ ବି ମଧ୍ୟ ଆଉ ଥରେ ଦେଖନ୍ତୁ ସବୁ। ଆମ ଠାକୁର ଓ ଏପଟେ ଆମେ ଯାତ୍ରା ହୁଏ ଦେଖିପାରୁଥିବେ ବଢ଼ିଆ। ଏବେ ଘାଟରେ କିପରି ପୁରା ଭରିପୂର୍ଣ୍ଣ ସବୁ ଜାଗା ଦେଖାଯାଉଛି।
ଗାଈ କେତେ ଗାଈ।
ଆରେ ବଡ଼ ଗଛ କିଏ ହାଣିଛି? ବଡ଼ ଗଛ କିଏ ଗୋଟେ ହାଣିଛି? ବଡ଼ ଗଛ କିଏ ଆଉ ଗୋଟେ ହାଣିଛି? ଦାଦା।
ସେଟା ମୁଁ ହାଣିଛି, ମୁଁ ହାଣିଛି।
କଣ କହୁ?
ତମକୁ ସେ କଣ ଭିଡ଼ିଓ କରୁଛି? ଆଡ଼ୁ ପୁଣି ମତେ ଉଠିବ ସେ। ମତେ ଉଠିଲେ ଆଉ 10 ଟଙ୍କା ଦଉନ ନାହିଁ। ହଁ, ବେକାର ପିଲା। ହଁ, ହେ ନଦୀ ଆଡ଼େ ଟିକଟକ୍ କରିବ।
ଏବେ ବର୍ତ୍ତମାନ ମୁଁ ଦୋକାନ ପାଖାପାଖି ପହଞ୍ଚି ଯାଇଛି। ଆସନ୍ତୁ। ଦୋକାନ ଦିଅ ବୋଲେ 20 ଟଙ୍କା ପଇସା। ଗଲେ, ହଁ, ଗଲେ।
ଦୋକାନ ଆଡ଼େ କଣ ମିଡ଼ିଆ ହେଲା ନାଇଁ?